ହାଏ, ହ୍ୟାଲୋ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ତ କହିବାକୁ ପଡ଼ିବନି, ଆଜି ଗୋଟେ ଫ୍ରେଶ୍ ବାଲା ବ୍ଲଗ୍। ବାକି ଦେଖନ୍ତୁ, ମୋ ହାତରେ ମେହେନ୍ଦି ବଢ଼ିଆ ପାଚିଛି। ଏ ହାତରେ ବି ଦେଖନ୍ତୁ, ଗୁଡୁ କରିଛି, ବଢ଼ିଆ ପାଚିଛି। ବାକି ସମସ୍ତ ଭଉଣୀମାନଙ୍କୁ ମୋର ସାବିତ୍ରୀର ଶୁଭେଚ୍ଛା, ଶୁଭକାମନା। ଚାଲନ୍ତୁ, ଆଜିର ଗୋଟେ ବ୍ଲଗ୍ ପୁରା ଫ୍ରେଶ୍ ବାଲା ବ୍ଲଗ୍ ଆରମ୍ଭ କରୁଛି। ହଁ, ଯେଉଁମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି କିଛି ମୋର ଭୁଲ ରହିଯାଉଛି, ତ ମିଠା ମିଠା କମେଣ୍ଟ ମାଧ୍ୟମରେ ମୋତେ ଆପଣଙ୍କ ମତାମତ ଦିଅନ୍ତୁ। ତ ଦେଖନ୍ତୁ, ମୁଁ ଆମ ଘର କଲର୍ ଦିଆ ସାରିଲା ପରେ ମୋ କଳସ ପୁରା ସୁନ୍ଦର ସେ ପୁରା ସଜେଇଛି। ଦେଖନ୍ତୁ, ଦେଖିଲେ? ଚାଲନ୍ତୁ, ଏବେ ତ ସବୁ ଭୋଗରାଗ ରେଡ଼ି କରିଦେଇ ସାରିଲାଣି, ବାହାରିବା ମନ୍ଦିର ଯିବା ପାଇଁ। ଦେଖନ୍ତୁ, ଫାଇନାଲି କଟନ୍ ସାର୍ଟଟା ପିନ୍ଧି ଦେଇଛି। ସେଠି ତ ଆଉ ମନ୍ଦିରରେ ପିନ୍ଧି ହେବନି କି ପିନ୍ଧିଦେଲି। ମୁଁ ମନ୍ଦିର ବି ଯିବି। ବାସ୍, ଗେଟଅପ୍ଟା କେମିତି ଲାଗୁଛି? ସୁନ୍ଦର ଲାଗୁଛି କି ନାହିଁ? ଶାଢ଼ୀଟା କିନ୍ତୁ ମୋ ପସନ୍ଦକୁ ଆସୁଛି ପୁରାପୁରି। ମୋତେ ବହୁତ ସୁନ୍ଦର ଲାଗୁଛି ଶାଢ଼ୀଟା। ଆପଣମାନେ କେମିତି ଲାଗୁଛି ମତାମତ ଦେବେ। ଚାଲନ୍ତୁ, ଏବେ ପୂଜା ପାଇଁ ରେଡ଼ି ହେଲାଣି, ମନ୍ଦିର ଯିବା। ପଇସା ଖର୍ଚ୍ଚ କରିକି ଘରେ ନା ବୁଲି ପଡ଼େ କାନ୍ଥଟାକୁ ଦେଖିବା।
ଲାଇଟ୍ କରୁଛ, ଆଖିଟା ବନ୍ଦ।
ଆଖିଟା ଜୁଜୁସିଆ ଟିକେ କାଢ଼।
କହୁଛି ଆପେ ବନ୍ଦ ହେଇଯିବ ନା।
ସାହୁବାବୁଙ୍କର ମୋର ଟିକେ ପ୍ରତିଦିନ ମୋର ଟିକେ ମଜାମସ୍ତି ନ କଲେ ମୋ ମନ ଶାନ୍ତି ହେବନି। ସେ ଗାଳି କରୁଥିବେ, ମୁଁ ତାଙ୍କ ସହିତ ଜୋର ଜବରଦସ୍ତ କଜିଆ ଲଗାଉଥିବି, ନହେଲେ ଲାଗୁଥିବି, ଯାହା ବି ହେଲେ। କିନ୍ତୁ ଆଜି ଆମର ହାପି ବାଲା ଝଗଡ଼ା, ମାନେ ଫନି ଫନି ଭିଡ଼ିଓ ଯେତକ। ଯେହେତୁ ଗୋଟେ ଲକ୍ଷ୍ମୀ ନାରାୟଣଙ୍କ ପୂଜା, ଗୋଟେ ଝଗଡ଼ା କରିବୁ ନା, ହେସ୍। ଚାଲନ୍ତୁ, ଏବେ ଆମର ତ ରେଡ଼ି ହେଇଗଲା। ତାପରେ ଭୋଗରାଗ ବି ରେଡ଼ି ହେଇଗଲା, ସବୁ ସଜାଡ଼ି ଦେଇଛି। ଏ ଯିବୁ, ପାଖ ମନ୍ଦିରକୁ ଯିବୁ, ସାହୁବାବୁ ନେଇକି ଯିବେ। ଆଗେ ଠାକୁର ଘର କାମ ସାରିକି, ଠାକୁର ପୂଜା ସାରିକି ଏଇଟାକୁ ସଜାଡ଼ି ଦେଇଛି। ତାପରେ ସେ ନେଇକି ଯିବେ ମୋତେ। ତ ଚାଲନ୍ତୁ, ମନ୍ଦିରକୁ ଯାଇକି ଦେଖିବା କ'ଣ ହେଉଛି। ମନ୍ଦିରରେ ଅଳ୍ପ ଅଳ୍ପ ଲୋକ ଆସିଥିଲେ।
ଏତେ ସବୁ କଲେ। ମଝିର ଠାକୁର ଅଛନ୍ତି ମନ୍ଦିର ଭିତରେ। କାହିଁକି ଶିବ ଠାକୁର, ଶିବ ଗୌରୀ ବସିଛନ୍ତି ମନ୍ଦିର ଭିତରେ। ଏଠି ସଂକଳ୍ପ, ମନ୍ଦିର ଭିତରେ ସଂକଳ୍ପ କରି ହଁ ସରି। ଫାଙ୍କା।
ପ୍ରଭୁଙ୍କ ଆଶୀର୍ବାଦ ମୋ ଉପରେ ସଦା ସର୍ବଦା ରହିଛି, ମୁଁ ଏଇଟା କନଫର୍ମ ପୁରା, ମାନେ 200, 100 ନୁହଁ, 200। ଆଉ ମୁଁ ଆସିକି ସାଙ୍ଗେ ସାଙ୍ଗେ ପହଞ୍ଚିଗଲେ। ସେଠି ଗୋଟେ ବ୍ୟାଚ୍ ବାହାରିଗଲେ, 8-10 ଜଣ ବସିଥିଲେ, ଉଠିଗଲେ, ତାଙ୍କର ପୂଜା ସରିଗଲା। ତାପରେ ନନା ଡାକିଦେଲେ, କହିଲେ ବସିଯାଅ, ପୂଜା ସରିଗଲା। ତାପରେ ଏପଟେ ତ ବାହାରେ।
उससे पंगा लेने गए थे। यहाँ पर बांग्लादेश जो है
ଏସବୁ ଖାଇବା କେମିତି?
यार देखो, बात को डिटेल में बताता हूँ। अगर बातों से एग्री करते हो तो सब्सक्राइब करना, अगर एग्री करते हो तो। हुआ कुछ यूं कि पाकिस्तान और बांग्लादेश
इन्होंने अपनी बाजी का रिश्ता देना है क्या नरेंद्र मोदी जी को? अरे यार, बात क्रिकेट की होती है, बात स्पोर्ट्स की होती है, तो इनको सबसे पहले नरेंद्र मोदी जी याद आता है। तनवीर, यार तूने बाजी दी हुई है मोदी को, जो तू बार बार हर बात में बोलता है ये नरेंद्र मोदी जी ने करवाया, वो नरेंद्र मोदी ने करवाया। हम तो खुलेआम कहते हैं हाँ भाई उसी ने करवाया। डंके की चोट पे कहते हैं कि हाँ नरेंद्र मोदी ने करवाया। क्या उखाड़ सकते हो भाई? जब तुम ऑपरेशन सिंदूर में तुम्हारे वो फौजी जो दिन में चार चार गाने रिलीज करके अल्लाह अकबर के नारे लगाते हैं, वो कुछ नहीं उखाड़ पाए। अब तुम
नहीं पड़ेगा यार, ठीक है, हो जाता लास्ट तो हो जाए। हमें स्पॉन्सरशिप ब्रॉडकास्टर बोले
इसमें, मगर मीडिया को देख के ना, मीडिया असल में किसी भी देश का चेहरा होता है, देख के लोग गुमान करते हैं कितना धप्पा।
ତମେ ନେବ?
ବନ୍ଦ କରିଦଉଛି।
ଆଉ ପୁରା ହିରୋ ମୋ ସୁନା। ଆଉ ଦେ କଦଳୀ, ଖାଅ ଖାଅ ଖାଅ। ଏଟା ବହୁତ ଟାଇମ୍ ରହିଛି ନା, ଖାଲି ଜଷ୍ଟ କରିକି। ଫାଇନାଲି ମୋର ପୂଜା ପାଠ ସବୁ ସରିଗଲା। ମନ୍ଦିରରୁ ବି ପଳେଇ ଆସିଲିଣି ଆଉ ସାବାବୁଙ୍କୁ ବି ପୂଜା କରିଦେଇଛି। ବାକି ଆଜି ଦିନଟା ସବୁ ଭଉଣୀମାନଙ୍କ ପାଇଁ ବହୁତ ହାପି ବାଲା, ତ ସମସ୍ତେ ଏନ୍ଜୟ କର। ଶାଢ଼ୀଟା ମୋତେ କେମିତି ମାନୁଛି ଟିକେ କହିବେ, ମତାମତ ଦେବେ। ଚାଲନ୍ତୁ, ଏବେ ତ ସବୁ ପୂଜା ପାଠ ସରିଗଲା, କ'ଣ ଟିକେ ଖାଇଦେବା। ଖାଇଦେଇ ସାରିକି ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଆଉ ଟିକେ ଭୋଗଟା ଟିକେ ଖାଇକି ପାଣି ଟିକେ ପିଇଦେବା, ତାପରେ ଯାଇକି ଆପଣମାନଙ୍କ ସହିତ କଥା ହେଉଛି। ବାକି ମୋ ଶାଢ଼ୀଟା କେମିତି ମୋତେ ମାନୁଛି। ଜୁଏଲାରୀ ମୁଁ କିଛି ପିନ୍ଧି ପାରୁନି, ଯେହେତୁ ମୁଁ ମନ୍ଦିର ଯାଇଥାନ୍ତି, ଆଉ ସେଥିପାଇଁ ମନ୍ଦିରକୁ ପିନ୍ଧିଗଲେ କାଳେ କହିବେ ୟାର ଅଛି ବୋଲି ଇଏ ଦେଖେଇ ହେଉଛି, ତ ସେଥିପାଇଁ ମୁଁ ଜମାରୁ ପିନ୍ଧିଗଲି। ଖାଲି ଗୋଟେ ଗୋଟେ ଯାହା ପିନ୍ଧିଛି। ମୁଁ ସବୁଠୁ ବଡ଼ ଭୁଲ, ମୁଁ ମୁଦି ପିନ୍ଧିବା ଛାଡ଼ି ଦେଇଥିଲି। ମୁଦି ମୁଁ କାଢ଼ିକି ରଖିଛି ଏଠି ଡ୍ରେସିଂ ଟେବୁଲ୍ ଉପରେ, ବାକି ପିନ୍ଧି ପାଇଲିନି। ମୋ ମନେ ଟିକେ ଦୁଃଖ ହେଇଗଲା। ଚଳିଯିବ, ଫୁଲ ଥିଲା ନା, ଫୁଲରେ ମୁଦି।
ଶାଢ଼ୀଟାର ଲୁକ୍, ଫାଇନାଲ୍ ଲୁକ୍ ହେଉଛି ଏଇଟା। ମାନେ ପ୍ୟାକେଟ୍ରେ ଥିଲାବେଳେ ଅଲଗା ଦିଶୁଛି ଆଉ ପିନ୍ଧି ସାରିଲା ପରେ ଅଲଗା, ମାନେ ଡବଲ୍ କଲର୍ ପରିକା ଲାଗୁଛି। ଆଉ ତାପରେ ଏମିତି ସବୁ ଦେଖନ୍ତୁ କେମିତି କ'ଣ ହେଇଗଲା ସବୁ, ମାନେ ପୂଜା ଆଉ ଭୋଗରାଗ, ଖାଇବା, ସବୁ କାମ ପ୍ରଭୁଙ୍କ ଦୟାରୁ ପୁରା ସ୍ମୁଥରେ ପୁରା ହେଇଗଲା।
ଦୂରେଇକି ନେଇକି ଉଠେ।
ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଟିକେ ଦେଖା।